ନୂଆ ବିଲ୍ଡିଂରେ ବିଏମ୍ସିର ପ୍ରଥମ କର୍ପୋରେସନ ବୈଠକ, କିନ୍ତୁ ଘରେ ନ ପଶୁଣୁ ଚାଳ ବାଜିଲାଣି ଭଳି ପ୍ରଥମ ଦିନରୁ ହିଁ ଯେଉଁମାନେ ରହିଛନ୍ତି ବିଜେପିର କର୍ପୋରେଟର ସିଧାସଳଖ ଭାବରେ ଗୃହ ତ୍ୟାଗ କରିଛନ୍ତି ଏବଂ କର୍ପୋରେସନ ବାହାରେ ଆସିକି ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ତାଙ୍କର କ'ଣ ମୁଖ୍ୟ ଦାବି ରହିଛି ଆଲୋଚନା ତ କରିବା, କିନ୍ତୁ କର୍ପୋରେସନ ବୈଠକ ତ ହେଉଛି, କିନ୍ତୁ ମୁଖ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, କିଭଳି ଭାବରେ ପୁରା ବିଏମ୍ସିର ଯେଉଁ ଅଞ୍ଚଳ ଗୁଡ଼ିକର ୱାର୍ଡ ଡେଭଲପମେଣ୍ଟ କରାଯିବ, ବିଭିନ୍ନ ଯେଉଁ ଯୋଜନାମୂଳକ କାର୍ଯ୍ୟକୁ ହାତକୁ ନିଆଯିବା ଲାଗି ଘୋଷଣାକ୍ରମ ହେଉଛି, ତାକୁ ନିଆଯାଉଛି କି ନାହିଁ ସିଧାସଳଖ ଆଲୋଚନା କରିବା। କ'ଣ ପାଇଁ ଆପଣମାନେ ଗୃହତ୍ୟାଗ କରୁଛନ୍ତି ଆଜି?
ପ୍ରାୟ କିଛି ଦିନ ପରେ ଆମର ଏକ ବର୍ଷ ବିତିବାକୁ ଯାଉଛି। ଏପର୍ଯ୍ୟନ୍ତ ଆମ ୱାର୍ଡ଼ ବଜେଟରୁ ଗୋଟିଏ ବି ହେଲେ ୱାର୍କ ଅର୍ଡ଼ର ଦିଆଯାଇନି, କୌଣସି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇନି। ଯେହେତୁ ଆମେ ଲୋକପ୍ରତିନିଧି, ଆମେ ଲୋକମାନଙ୍କୁ କ'ଣ କେଉଁ ଟାଇପ୍ର ବୁଝେଇ ପାରିବୁ? ଇଏ ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି ଯାଉଛି, କେବଳ କଥାରେ କଥାରେ ଯାଉଛି, କିନ୍ତୁ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ କରାଯାଉ ନାହିଁ। ତା ସହିତ ଆମର ହକି ଖେଳ ହେବ ବୋଲି ଆମର ବିଭିନ୍ନ ପ୍ରକାର ଗରିବ ଲୋକମାନଙ୍କୁ ରାସ୍ତାରୁ ହଟାଇ ଦିଆଗଲା। ଠିକ୍ ଅଛି, ହକି ଖେଳ ହେଉ, ଓଡ଼ିଶା ସମ୍ମାନ ହେଉ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଏଇ ଯେଉଁମାନେ ଗରିବ ଲୋକମାନେ ଆଜି ଖାଇବା ପାଉନାହାନ୍ତି, ଆଜି ଏ ନେତା ଘର, ସେ ନେତା ଘର, ଏ ଅଫିସର ଘର, ସେ ଅଫିସର ଘର ଦୌଡ଼ୁଛନ୍ତି, ତାଙ୍କ ଦୁଃଖ କିଏ ବୁଝୁଛି? ଆମ ଓଡ଼ିଶାରେ ହକି ଖେଳ ହେବ ବୋଲି ତାମାନେ ତ ସମସ୍ତ ପେଟ ପାଟଣା ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆଜି ଦାଦନ ଖଟିବାକୁ ଯିବେ। ତାହେଲେ ଏହାଦ୍ୱାରା ଆମର ଲାଭ କ'ଣ ହେବ? ହକି ଖେଳ ହେଉ, ଆମେ ତାକୁ ଇଏ କରୁଛୁ। ତା ସହିତ ଏଇ ଯେଉଁ ଗରିବ ଜନସାଧାରଣମାନେ ଆଜି ଗୋଟେ ଦୋକାନ ବଜାର କରି ତାଙ୍କ ପିଲା ଛୁଆ ଚଳାଉଥିଲେ ବା ପିଲା ଛୁଆ ପାଠ ପଢ଼ୁଥିଲେ, ସେମାନଙ୍କ କଥା ମଧ୍ୟ ନିହାତି ବିଚାର ହୁଏ। ସେ କଥା ମଧ୍ୟ ଏପର୍ଯ୍ୟନ୍ତ କୌଣସି ବିଚାରକୁ ମ୍ୟୁନିସିପାଲିଟି ତରଫରୁ ନିଆଯାଉ ନାହିଁ। ତା ସହିତ ଆମର ବାର୍ଦ୍ଧକ୍ୟ ଭତ୍ତା କେତେ ମାନେ ବୁଢ଼ା ବୁଢ଼ୀ ଆମର ଯିଏକି ମାନେ ବୟସ ଅଧିକା ପରେ ମୃତ୍ୟୁବରଣ କଲେ, ତାଙ୍କ ପଇସା ମଧ୍ୟ ଏପର୍ଯ୍ୟନ୍ତ ସୁଚାରୁ ରୂପେ ମିଳିପାରୁନାହିଁ। ହଁ, ଆକାଉଣ୍ଟକୁ ଯିବ, 5 ବର୍ଷ, 3 ବର୍ଷ, 3 ମାସ, 5 ମାସ, ଏମିତି ସବୁ ଗଡ଼ି ଗଡ଼ି ସେମାନେ ବର୍ତ୍ତମାନ ସେ ପଇସାକୁ ଆଶା କରି କରି ସେମାନେ ମଧ୍ୟ ମୃତ୍ୟୁ ଶଯ୍ୟାରେ ପଡ଼ୁଛନ୍ତି। ତାଙ୍କ ପାଇଁ ଏପର୍ଯ୍ୟନ୍ତ ପଇସା ମଧ୍ୟ ସୁଚାରୁ ରୂପେ ମିଳିପାରୁନି। ମେୟର ମହୋଦୟ, କମିଶନର ମହୋଦୟ ଆମକୁ ୱାର୍ଡ଼ ଦେଲେ, ଏକ ମାସ ମଧ୍ୟରେ ସମସ୍ତ ଜିନିଷ ସୁଚାରୁ ରୂପେ କାମ ହେବ, ଯେତେବେଳେ ପ୍ରଥମ ବୈଠକ ହେଲା। କିନ୍ତୁ ତାହା କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଲା, ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇପାରି ନାହିଁ। ତେଣୁ ତା ସହିତ ଆହୁରି ମଧ୍ୟ ଆମର ଏଠି ଗୋଟେ ନୂତନ ବିଲ୍ଡିଂ ହେଲା। ଏଇଟା ହେଉଛି ଭୁବନେଶ୍ୱରର, ଏଇଟା ବିଏମ୍ସି ଗୃହ ମାନେ ଭୁବନେଶ୍ୱର ପବିତ୍ର ଗୃହ। ଏଠିକି ସମସ୍ତଙ୍କର ପବ୍ଲିକର ଏଠି ଯାତାୟାତ, ସମସ୍ତଙ୍କର ଏଠି ଅଧିକାର ଅଛି ଆସିବାର। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସି ଘରକୁ ଉଦ୍ଘାଟନ କଲେ, ଏଇଟା ଯେହେତୁ ବିଏମ୍ସିର, ଏଠି 4ଟି ଏମ୍ଏଲ୍ଏ ଅଛନ୍ତି, ଗୋଟେ ଏମ୍ପି ଅଛନ୍ତି, ମୁଖ୍ୟମନ୍ତ୍ରୀ ବି ଆସନ୍ତୁ, ତା ସହିତ ନଗର ଉନ୍ନୟନ ମନ୍ତ୍ରୀ ବି ଆସନ୍ତୁ, ଆମର କୌଣସି ବିରୋଧ କରିବାର ନାହିଁ। କିନ୍ତୁ 4-5 ଜଣଙ୍କୁ ଡକାଯିବା ସହିତ କିନ୍ତୁ ଏମ୍ପି ମଧ୍ୟ ଟୋଟାଲ୍ ତା ଦେହରୁ ଖଣ୍ଡେ ନିମନ୍ତ୍ରଣ ପତ୍ର ତାଙ୍କୁ ଦିଆଗଲା ନାହିଁ।
ସାଂସଦଙ୍କୁ ଡକା ନ ଯିବା ଗୋଟେ ଚିରାଚରିତ ପ୍ରକ୍ରିୟା ହେଇଗଲାଣି ବର୍ତ୍ତମାନ। ଦେଖିବା ବିଭିନ୍ନ, ଆପଣ ଯେତେବେଳେ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ହେଲା ସେତେବେଳେ ମଧ୍ୟ ଡକେଲେନି। ତ ଇଏ ବିଏମ୍ସିର ଯେତେବେଳେ ନୂତନ ମାନେ କହିବାକୁ ଗଲେ କାର୍ଯ୍ୟାଳୟ ଉଦ୍ଘାଟନ ହେଉଛି, ସାଂସଦଙ୍କୁ ତ ଡାକିବା କଥା। ଇଏ କ'ଣ କିଛି ମାନେ ପବ୍ଲିକ ପ୍ରପର୍ଟି ନା କ'ଣ, ନା ଦଳୀୟ ଭିତରେ ଚାଲିଛି ନା କ'ଣ ଜିନିଷ କ'ଣ ହେଉଛି ଆକ୍ଚୁଆଲି?
ଆଜ୍ଞା, ଜନସାଧାରଣଙ୍କ ନଜରରେ ଇଏ ହେଲା ଭୁବନେଶ୍ୱର ମହାନଗର ନିଗମ, କିନ୍ତୁ ଆକ୍ଚୁଆଲି ଭିତରେ କ'ଣ ହେଉଛି ସେଟା ଆମେ ଜାଣିଛୁ। ଏଇଟା ବିଜୁ ଜନତା ଦଳର କାର୍ଯ୍ୟାଳୟ। ଆକ୍ଚୁଆଲି ନବୀନ ପଟ୍ଟନାୟକକୁ ମୁଁ ଆଉ ଥରେ ବି ଏବେ ବି କହୁଛି, ଆମେ ସବୁ କର୍ପୋରେଟର ମାନେ ଅନୁରୋଧ କରୁଛୁ, ଏଠି ଭୁବନେଶ୍ୱର ମହାନଗର ନିଗମ କାଟି ଦେଇକି ଏଠି ଭୁବନେଶ୍ୱର ଅଙ୍ଗନବାଡ଼ି କେନ୍ଦ୍ର ଲେଖିଦିଅନ୍ତୁ। ତା ଭିତରେ ଅଣ୍ଡା ଛତୁଆ ପାଇଁ ପିଲା ଯେମିତି ଝଗଡ଼ା କରନ୍ତି, ଏଠି ସେ କର୍ପୋରେଟର ମାନେ ସେମିତି ହେଉଛନ୍ତି। ଏଠି ଅଫିସର ମାନଙ୍କର ରାଜ ଚାଲୁଛି, କୌଣସି ମେୟରଙ୍କ କଥା ଶୁଣାଯାଉନି, କର୍ପୋରେଟର କଥା ଶୁଣାଯାଉଛି। ମେୟର ନିଜେ ଆନ୍ସରେବୁଲ୍ କୌଣସି ଜିନିଷ ନୁହଁ, ଗୋଟେ ବି କ୍ୱେଶ୍ଚନ୍ ପଚାରିଲେ ସେ ଆନ୍ସର ଦେଇପାରୁନାହାନ୍ତି। ଏଠି କମିଶନର ମିଟିଂ ଷ୍ଟାର୍ଟିଂରୁ ସେ ଉଠିକି ପଳଉଛନ୍ତି। ଆଜ୍ଞା ଦେଖନ୍ତୁ, ଏ ବିଲ୍ଡିଂ ଇନାଗୁରେଟ୍ ସବୁ ଏମ୍ଏଲ୍ଏକୁ ଡକା ହେଲା, ଏଇଠି ଏମ୍ପି କି କ'ଣ ପାଇଁ ଡକା ହେଲାନି? ସେ ବି ଗୋଟେ ମେମ୍ବର। ଏଟା କେତେ ବଡ଼ ଦୁର୍ଭାଗ୍ୟଜନକ। ଏଠି କ'ଣ ଯେଉଁମାନେ ଲୋକପ୍ରତିନିଧି ତାଙ୍କର ଇଜ୍ଜତ ନାହିଁ? ଗଣତନ୍ତ୍ରର ଦିନ ଦ୍ୱିପହରେ ଏମାନେ ବାରମ୍ବାର ହତ୍ୟା କରୁଛନ୍ତି। ଏଠି କୌଣସି ଇଜ୍ଜତ ଦିଆଯାଉନି। ଗୋଟେ କ୍ୱେଶ୍ଚନ୍ କଲେ ସେମାନେ ଆମର ଆନ୍ସର ଦେଉନାହାନ୍ତି। ତାଙ୍କର 10-12ଟି କର୍ପୋରେଟର ପୁରା ନିର୍ଦ୍ଦିଷ୍ଟ ମାଇଣ୍ଡ ସେଟ୍ କରି ଆଉଛନ୍ତି। ବିଜେପି ବାଲା କୌଣସି ବି କ୍ୱେଶ୍ଚନ୍ କଲେ ଆମେ ତାକୁ କ୍ୱେଶ୍ଚନ୍ କରିବାକୁ ଦେବୁନୁ। ଆମେ କ୍ୱେଶ୍ଚନ୍ କଲେ 10-12 ଜଣ ଠିଆ ହେଲେ ହାଉ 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 ହାଉ, ଅଙ୍ଗନବାଡ଼ି କେନ୍ଦ୍ର ଯେମିତି ଆ ଭିତରେ ସେମିତି। ତ ଆକ୍ଚୁଆଲି ମିଡ଼ିଆ ବାଲା ଯଦି କେବେ ଭିତରେ ଯାଆନ୍ତେ, ଛଡ଼ା ହବନି।
ଛଡ଼ା ହବନି।
ଆମର ଆସେମ୍ବଲି ପାର୍ଲାମେଣ୍ଟରେ ଯେମିତି ନିୟମ ଅଛି, ଏଠି ବି ସେମିତି ନିୟମ ହେବା ଦରକାର। ମିଡ଼ିଆ ବାଲା ଭିତରେ ରହିଲେ ଏସବୁ କାର୍ଯ୍ୟକ୍ରମ ଜଣାପଡ଼ନ୍ତା। ଭୁବନେଶ୍ୱର ଲୋକଙ୍କର ଯେଉଁ ଖଟିକି ଆମ ଗରିବମାନଙ୍କର ପଇସାକୁ ଏମାନେ ହରିଲୁଟ୍ କରୁଛନ୍ତି, ଏ ଦିନ ଦ୍ୱିପହରେ ଲୁଟିକି ଖାଉଛନ୍ତି, ଏ ଲୋକ ଜାଣିବା ଦରକାର। ଇଏ ଭୁବନେଶ୍ୱରକୁ ଅଧା ଲୁଟି ସାରିଲେଣି। ଆପଣ କୌଣସି ଆପଣ ଆଜି ବିଲ୍ ପାସ୍ ହେଲା,
କରାଗଲା, କେତିକି ଆୟ?
ଫଲ୍ସ ବଜେଟ୍, ଗଛ ଲାଗିବ 1.5 କୋଟି 2 କୋଟି, କଲର ଦିଆଯିବ 3 କୋଟି, ଖାଲି କୋଟି ଉପରେ କଥା। ଯେମିତି ବାପା ଘରୁ ସେ ପଇସା ନେଇକି ଆଇଥିଲେ, ଏଠି ସେମାନେ ଖର୍ଚ୍ଚ କରିବେ, କୌଣସିର ହିସାବ ନାହିଁ। କୌଣସି ଗୋଟେ ଗଛ ଆପଣ ଦେଖନ୍ତୁ, ହକି ପାଇଁ ଗଛ ଲାଗିଥିଲା ସବୁଆଡ଼େ। ଆପଣ ଭୁବନେଶ୍ୱର ଦୁଇ ଘେରା ବୁଲିଆନ୍ତୁ, କୌଣସି ଗଛ ଆଜି ପାଣି ଦିଆଯାଉନି। ଏଠି ଲୋକ ପବ୍ଲିକ ଯେଉଁମାନେ ସମାଜସେବା କାମ କରୁଛନ୍ତି ସେମାନେ ପାଣି ଦେଉଛନ୍ତି। ବିଏମ୍ସି ତରଫରୁ କୌଣସି ପାଣି ବି ଦିଆହେଉନି। ଗଛ ମରିଗଲାଣି, କୁଣ୍ଡ ନାହିଁ, ଲାଇଟ୍ ଦିନ ଦ୍ୱିପହରେ ଚୋରି ହେଇଯାଉଛି। ଅଫିସର ମାନେ ଦିନ ଦ୍ୱିପହରେ ସଜାଉଛନ୍ତି, ଆଲୋକୀକରଣ କରାହେଉଛି, ରାତିରେ ତାଙ୍କରି ଷ୍ଟାଫ୍ ନିଜେ ଉଠିକି ନେଇକି ପଳାଉଛନ୍ତି। ଆପଣ ମନେ ରଖନ୍ତୁ, ଲାଷ୍ଟ ଟାଇମ୍ ଯେଉଁ ହକି ଖେଳ ହେଇଥିଲା ରସୁଲଗଡ଼ ତଳେ ହଉ କୌଣସି ଓଭର ଭିତରେ କେତେ ବଡ଼ ବଡ଼ ଲୁହାର ଟ୍ୟୁବୱେଲ୍ ହେଇଥିଲା, କ'ଣ ହେଇଥିଲା, କ'ଣ ହେଲା, ସେ ଗଲା କୁଆଡ଼େ ତାର ହିସାବ ନାହିଁ। ତମେ ତାକୁ ଭାଙ୍ଗିଦେଲ, ଏ ବର୍ଷ ଆଉ ଥରେ ଫେର କରିଦେଲ, ସେ ଜିନିଷର ସେ ୱେଷ୍ଟ ଜିନିଷ ଗଲା କୁଆଡ଼େ?
ଥରେ ନୂଆ ନୂଆ ବଜେଟ୍ ହେଉଛି, ମାନେ ତା ପାଇଁ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କୋଉ ଟଙ୍କା କୋଉ ବାଟରେ କୁଆଡ଼େ ଯାଉଛି ତାର ହିସାବ କିତାବ ଆପଣମାନଙ୍କୁ ଦିଆଯାଉଛି କିଛି?
କିଛି ଦିଆଯାଉନାହିଁ ଆମକୁ।
ଆଉ ବଜେଟ୍ ଆଜି ତାହେଲେ କ'ଣ ଆଲୋଚନା ହେଲା ନା ନିଜେ ସେମାନେ ତାଙ୍କର ଯୋଉ ଯେହେତୁ ଅଧିକ ସଂଖ୍ୟାବଳ ଅଛି ସେଥିପାଇଁ ସବୁ ପାସ୍ ହେଇଗଲା ନା କମ୍ପ୍ଲିଟ୍?
ତାଙ୍କ ବିଜୁ ଜନତା ଦଳ ଅଫିସ ଗଲେ, ତାଙ୍କ ବଜେଟଟା କଲେ, ଇଲେକ୍ସନ କଲେ।
କିଛି ନାହିଁ, ସେଇଟା ଫଲ୍ସ ବଜେଟ୍। ସେମାନେ ଯାହା ଗୋଟେ ତାଙ୍କ ମନକୁ ଆସୁଛି ସେଇଟା ବସୁଛନ୍ତି ସେମାନେ ପାସ୍ କରିଦେବାକୁ। କିଛି ଗୋଟେ କାହା ସହିତ ଗୋଟେ ଦିନ ଲାଗିବ ସେ ବଜେଟକୁ ଡିସ୍କସନ୍ କରିବାକୁ? କିଛି ଡିସ୍କସନ୍ ନାହିଁ, କିଛି ନାହିଁ। ସେମାନେ 5 ମିନିଟ୍ରେ କହୁଛନ୍ତି।
ଗୋଟେ ଘଣ୍ଟାରେ ଶେଷ ହେଇଗଲା। ଗୋଟେ ଘଣ୍ଟାରେ ଶେଷ ହେଇଗଲା ଆଜ୍ଞା। କ'ଣ ମ୍ୟାଡ଼ାମ ଆଜି ଡିସ୍କସନ୍ ହେଲା? ମୋଟାମୋଟି ଭାବରେ ପ୍ରଥମ ବୈଠକ ଥିଲା ନୂଆ ଅଫିସରେ,
ସେଇ ତ ବଜେଟ୍ ବିଷୟ ଆରମ୍ଭ ହେଇକି ତାଙ୍କରି ତାଙ୍କରି ଭିତରେ ଝଗଡ଼ା ଝାଣ୍ଟି କଲେ। ଆମର ପ୍ରଥମ ପ୍ରଶ୍ନ ଥିଲା, ଏତେ ବଡ଼ ଯେତେବେଳେ ଉଦ୍ଘାଟନ ହେଲା, ଏମ୍ପିକି କାହିଁକି ଡକାଗଲା ନାହିଁ?
ହଁ, ତାର ଉତ୍ତର ଦେଲେ ମ୍ୟାଡ଼ାମ?
ସେଇ କଥା କହିଲେ, କିଛି ଦେଲେନି କି ଶୁଣିଲେ ନାହିଁ। ସେଥିପାଇଁ ଆମେ କକ୍ଷତ୍ୟାଗ କଲୁ, ଆସିଲୁ। କେହି ଜଣେ ବି ପ୍ରତିବାଦ କରିନାହାନ୍ତି, କାହିଁକି ଉଠିକି ଯାଉଛନ୍ତି, ତୁମ ପ୍ରଶ୍ନର ଉତ୍ତର ଦିଆଯିବ।
ଇଏ ବିଲ୍ଡିଂ ବିଏମସିର, ସେ ତ ଆଗୁତୁରା ଆସିକି ଡେଲଏଟ୍ ବସି ସାରିଲାଣି। ଆପଣଙ୍କର ବିଲ୍ଡିଂ ନା ଛୋଟ ଛୋଟ ଅକ୍ଷରେ କିଏ ଦେଖି ବି ପାରୁନଥିବେ।
ନାହିଁ।
ଇଏ ଏଇ ଯୋଉ ଚାଲିଛି ମ୍ୟାଡ଼ାମ, ଯଦି ଦେଖିବା ଯୋଉ କଥା ଉଠଉଥିଲେ ଆପଣମାନେ, ହକି ଖେଳ ହେଲା, ଭେଣ୍ଡିଂ ଜୋନ୍ ଗୁଡ଼ିକ ପାଇଁ ମଧ୍ୟ ଦାବି ହେଉଛି କି ଯୋଉ ଉଠା ଦୋକାନୀକି ଭଙ୍ଗାଗଲା, ସେମାନେ ଆନ୍ଦୋଳନ କରିଥିଲେ, ତାଙ୍କୁ କୁହାଗଲା କି ହକି ସରିବା ପରେ ପରେ ଆପଣମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯିବ, ତା ପାଇଁ କିଛି ଆଲୋଚନା ହେଲା ସ୍ୱତନ୍ତ୍ର ଭାବରେ? ବାରମ୍ବାର ମ୍ୟାଡ଼ାମ ମଧ୍ୟ କହିଛନ୍ତି, ଉଠା ଦୋକାନୀଙ୍କର ଯୋଉ ଥିଲା ଦିବସ ସେଠି ମଧ୍ୟ କହିଥିଲେ ଭେଣ୍ଡିଂ ଜୋନ୍ ହବ, ସେ ବିଷୟରେ କିଛି ଆଲୋଚନା ହେଲା?
ନା, ସେଇ ବିଷୟରେ କିଛି ବି ଆଲୋଚନା ହେଇନାହିଁ ଆଜି ପର୍ଯ୍ୟନ୍ତ।
ତାହେଲେ କ'ଣ ମାନେ ଆଜି କ'ଣ ବିଏମସିର ମୁଖ୍ୟ ଯୋଉ ବଜେଟ୍ ତ ଥିଲା ଯେ ତା ପାଇଁ କିଛି ବଜେଟ୍ ପ୍ରାବଧାନ ରହିଲା କି ନାହିଁ?
ଲୋକଙ୍କୁ ନା, ତା ପାଇଁ ତ କିଛି ବଜେଟ୍ ପ୍ରାବଧାନ ରହିନି। ଆମେ ଯାହା କହୁଛୁ ଆମକୁ ପ୍ରଥମରୁ ଦବେଇ ଦିଆଯାଉଛି। ସେ ପୁରା ମାଇଣ୍ଡ ସେଟଅପ୍ କରିକି ଆସୁଛନ୍ତି ଯେ ବିଜେପି ବାଲା ଯାହା କିଛି କୋଶ୍ଚିନ୍ ଉଠେଇବେ ତାଙ୍କୁ ଆମେ ଦବେଇ ଦେବୁ।
ବିରୋଧୀଙ୍କ କଥା ଶୁଣାହବନି।
ନା, ଟୋଟାଲି ଶୁଣୁନାହାନ୍ତି ବିରୋଧୀଙ୍କ କଥା। ଆମର କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଆମେ ପ୍ରଶ୍ନ କଲୁ ଆମର ସାଂସଦକୁ କ'ଣ ପାଇଁ, ଯେତେବେଳେ ନୂଆ ବିଲ୍ଡିଂ ଇନୋଗ୍ରେସନ୍ ହେଲା 4 ଜଣ ବିଧାୟକଙ୍କୁ ଡକାଗଲା, ସାଂସଦକୁ କ'ଣ ପାଇଁ ଡକାଗଲା? ଯେତେବେଳେ ଜୀବନ କୋଶ୍ଚିନ୍ କଲେ ତାଙ୍କୁ ଦବେଇ ଦେଲେ ଆମର ବିଜେଡ଼ିର କର୍ପୋରେଟର ଭାଇ। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ସିଏ ମେୟର କିଛି ଉତ୍ତର ଦେଲେ ନାହିଁ।
ନା ଆ ପଛରେ କିଛି ଅଛି କି ଷଡ଼ଯନ୍ତ୍ର ନା ମାନେ ଦଳୀୟ ଭିତରେ ଦଳର ଯୋଉମାନେ ରହିଛନ୍ତି ସେମାନେ ନେତା ତାଙ୍କୁ ଡକାଯିବ, ସାଂସଦଙ୍କୁ ଡକାଯିବନି?
ଆଜ୍ଞା ଦେଖନ୍ତୁ, ବିଏମସିଟା ସର୍ବସାଧାରଣ ନୁହେଁ ବୋଲି ମୁଁ ଭାବୁଛି। ଆମେ ଭାବୁଛୁ ବୋଧେ ଏଇଟା କେବଳ ବିଜେଡ଼ି ଦଳ, କାହିଁକି ନା ତା ଦେହରେ ବିଜେଡ଼ି ଦଳ ଲୋକ ଅଧିକା ଅଛନ୍ତି, ସିଏ ତାଙ୍କ ଦଳଙ୍କୁ ହିଁ ପ୍ରାୟୋରିଟି ଦେଉଛନ୍ତି। ଆମର କୌଣସି କଥାକୁ ସିଏ ପ୍ରାୟୋରିଟି ଦେଉନାହାନ୍ତି, ଆମର କୌଣସି କଥାକୁ ଶୁଣୁନାହାନ୍ତି। ଆମର ଦେଖନ୍ତୁ, ବର୍ଷେ ହେବ କାମ ୱାର୍ଡ଼ରେ ଆମର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ୱାର୍କ ଅର୍ଡ଼ର ଆଜି ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ଲୋକ କିଛି ମାସ ପରେ ବର୍ଷା ଆସିଯିବ, ବର୍ଷା ସମସ୍ୟା ଆସିଲେ ଡ୍ରେନ୍ର ସମସ୍ୟା ଅଛି, ତାର ବି କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
ବର୍ଷା ହେଇଯିବ। ହଁ, ମୁଁ ଆଉ ଗୋଟେ ଶେଷ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବି। ଆପଣ ଜାଣିଥିବେ ମୋ ସାଇକେଲ ଯୋଉ ଯୋଜନା ହେଇଥିଲା ବିଏମସି କରିଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଆପଣ ଯେମିତି କହୁଛନ୍ତି ସବୁଥିରେ କୋଟି କୋଟି, ସିଏ ଏବେ କ'ଣ ହେଉଛି, ବଣ୍ଟା ହବ, ବିକ୍ରି ହବ, କ'ଣ ହବ ଲୋକ ଜାଣିପାରୁନାହାନ୍ତି। ସେ ଟଙ୍କା କୁଆଡ଼େ ଆସିଥିଲା, କେମିତି ଖର୍ଚ୍ଚ ହେଲା, ତା ଉପରେ କିଛି ଆପଣମାନଙ୍କ ସହିତ ଆଲୋଚନା ହେଇଥିଲା?
ଦେଖନ୍ତୁ, 2018 ମସିହାରେ 5 କୋଟି ଟଙ୍କା ବଜେଟରେ ସ୍ମାର୍ଟ ସିଟି ଆଉ ବିଏମ୍ସିର ମିଳିତ ପ୍ରୟାସରେ 1800 ସାଇକେଲ ଭୁବନେଶ୍ୱରକୁ ଆସିଲା। ବର୍ଷେ ପରେ ସାଇକେଲ ଅଧା ଚୋରି ହେଇଗଲା, କବାଡ଼ିଆକୁ ଟଙ୍କା 500ରେ ବିକ୍ରି ହେଇଗଲା, ପାର୍ଟ ପାର୍ଟ ବିକ୍ରି ହେଇଗଲା। ପୂର୍ବ କର୍ପୋରେସନ ମିଟିଂରେ 700 ଜଣ କର୍ପୋରେଟର ଆମେ ଥିଲୁ। ଆମେ ଏ କଥା ଉଠେଇଲୁ, ଯେଉଁ ଗରିବ ପିଲାଟେ ବସ୍ତିରେ ଅଛି, ଯେଉଁ ସ୍କୁଲରେ ପିଲାଟି ଭଲ ପାଠ ପଢ଼ୁଛି, ଯେ ସାଇକେଲ ଉଇ କାହିଁ ଖାଇବ, ତାକୁ ଦିଆଯାଉ। ଏଟା ପାସ୍ ହେଲା। ତାପରେ ଫେର ସ୍ମାର୍ଟ ସିଟି ଗୋଟେ ଟ୍ୱିଟ୍ କରି ଲେଖିଦେଲା କୌଣସି ସାଇକେଲ ମାଗଣା ଦିଆହେବନି। କ'ଣ ପାଇଁ? ତା ବାପା ଧନ ଏଟା, ସେ ଗରିବ ଲୋକଙ୍କ ପଇସା ଗରିବ ଲୋକ ନେବେ। ତମେ ତ ମେଣ୍ଟେନାନ୍ସ କରିପାରୁନା। ତମେ କୌଣସି ମେଣ୍ଟେନାନ୍ସ ବର୍ଷକୁ ବର୍ଷ 40 ଲକ୍ଷ 50 ଲକ୍ଷ ମେଣ୍ଟେନାନ୍ସ ବାବଦକୁ ଆଜି ପର୍ଯ୍ୟନ୍ତ 2018ରୁ 2023 5 ବର୍ଷ ଆଜ୍ଞା ମେଣ୍ଟେନାନ୍ସ ବାବଦକୁ ବର୍ଷକୁ 50 ଲକ୍ଷ ଟଙ୍କା ଯାଉଛି ମେଣ୍ଟେନାନ୍ସ। କୌଣସି ସାଇକେଲ ମେଣ୍ଟେନାନ୍ସ ହେଉଛି? ଆପଣ ବୁଲେଇ ଦେଖନ୍ତୁ, ସାଇକେଲ ସିଟ୍ ନାହିଁ କି ଟାୟାର ନାହିଁ।
ମାନେ ବଜେଟ୍ ହଉଛି କିନ୍ତୁ
ମେଣ୍ଟେନାନ୍ସ ବଜେଟ୍ ହେଉଛି କିନ୍ତୁ ପଇସା ନେଉନି। ତମେ ଉଇ ଖାଉଛି ସାଇକେଲ। ଆରେ ଆମେ କହିଲୁ ଗରିବ ଲୋକଙ୍କୁ ଦେଇଦିଅ, ତମେ ହଁ କହିଲ, କର୍ପୋରେସନ ପାସ୍ ହେଲା। ତାପରେ ସ୍ମାର୍ଟ ସିଟି ମନା କଲା। ତାମାନେ ଏଠି କର୍ପୋରେଟର ମାନଙ୍କର କୌଣସି ନାହିଁ, କିଛି କଥା ନାହିଁ, କୌଣସି ଭ୍ୟାଲୁ ନାହିଁ। ଏଠି ମେୟର ମ୍ୟାଡ଼ାମ ସବୁବେଳେ ଚୁପ୍ ରହୁଛନ୍ତି। ମେୟର ମାନେ କହୁନି, ମାନେ ସବୁ ଚୁପ୍ ଆଜ୍ଞା। ବା ଲୁଟିକି ଦିନେ ଖାଉଛନ୍ତି ଖାଲି, ଯାହା ପାଟି ଖୋଲିବେ କୋଟି, ପାଟି ଖୋଲିବେ କୋଟି।
ଆଜ୍ଞା ଆପଣ ଶୁଣୁଥିଲେ ଅଭିଯୋଗ ଅନେକ ରହିଛି, କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି ବିଏମସି କାର୍ଯ୍ୟାଳୟ ହବ। ଏଇ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି ଦୀର୍ଘ ଦିନ ଧରିକି ସେଭଳି ଭାବରେ ଘୋଷଣା ଚାଲିଥିଲା, କିନ୍ତୁ ଦୁର୍ଭାଗ୍ୟ ପ୍ରଥମେ ଡେଲଏଟ୍ ନାମକ ଏକ IT ସଂସ୍ଥା ଆସିକି ଅଫିସ କାର୍ଯ୍ୟାଳୟ ଖୋଲିଲା। ପରବର୍ତ୍ତୀ ସମୟରେ ଯଦିଓ ଏହାକୁ ବିଏମସି କାର୍ଯ୍ୟାଳୟକୁ ଉଦ୍ଘାଟନ କରାଗଲା, କିନ୍ତୁ ଦୁର୍ଭାଗ୍ୟର କଥା ହେଲା ରାଜନୀତି ଭିତରେ ଦଳୀୟ ଭାବନାକୁ ଅଧିକ ଗୁରୁତ୍ୱ ଦିଆଗଲା, ଯୋଉଥିପାଇଁ କି ନିର୍ବାଚିତ ପ୍ରତିନିଧି ଯିଏକି ସ୍ଥାନୀୟ ଅଞ୍ଚଳର ରହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଗଲା ନାହିଁ, ଯାହାକୁ ବିରୋଧ କରି ଆଜି ସମସ୍ତ ବିଜେପି କର୍ପୋରେଟର ଏକାଠି ହେଇଛନ୍ତି ଏବଂ ଗୃହ ତ୍ୟାଗ କରିକି ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।